सुखविंदर सिंह वर्तमान समय शपथ नौछंती तो आप देखिपारुछंती।
प्रभुता और अखंडता को अक्षुण्ण रखूंगा। मैं हिमाचल प्रदेश के राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। धन्यवाद। मैं सुखविंदर सिंह सुक्खू ईश्वर की शपथ लेता हूं कि जो विषय हिमाचल प्रदेश राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों को सम्यक निर्वहन करने के लिए ऐसा करना आवश्यक हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा। धन्यवाद।
मैं अब राज्यपाल महोदय से अनुरोध करता हूं कि वे श्री मुकेश अग्निहोत्री जी को उप मुख्यमंत्री एवं मंत्री के पद पर गोपनीयता की शपथ दिलाएं।
हाँ जी रमेश जी। हाँ जी, हाँ जी, हाँ जी, हाँ जी।
मैं मुकेश अग्निहोत्री ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
आए नहीं रही, ऑडियो नहीं आ रही।
मैं भारत की प्रभुता और अखंडता अक्षुण्ण रखूंगा। मैं हिमाचल प्रदेश राज्य के उप मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
मैं
मुकेश अग्निहोत्री ईश्वर की शपथ लेता हूं कि जो विषय हिमाचल प्रदेश राज्य के उप मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसा उप मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा। धन्यवाद।
ନୂଆ ସରକାର ଶପଥ ଗ୍ରହଣ ସମାରୋହର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ହିମାଚଳ ପ୍ରଦେଶ ପାହାଡ଼ି ରାଜ୍ୟରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସୁଖବିନ୍ଦର ସିଂ ସୁଖୁ ଯେଭଳି ଭାବରେ ଶପଥ ନେଇଛନ୍ତି ଏବଂ ସୁଖୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ପଦ ଭାବରେ ଶପଥ। ରାହୁଲ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଅଛନ୍ତି ଏବଂ ମୁକେଶ ଅଗ୍ନିହୋତ୍ରୀ ନେଇଛନ୍ତି ଡେପୁଟି ସିଏମ୍ ପଦ ପାଇଁ ଶପଥ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁକେଶ ଅଗ୍ନିହୋତ୍ରୀ, ଯିଏକି ନିଜର ସାମ୍ବାଦିକତାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ ଦେଖିବେ କି କଂଗ୍ରେସ ପାଇଁ ତାଙ୍କର ଜଣେ ସେ କାର୍ଯ୍ୟ କରିଛନ୍ତି। ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ହାତ ହଲାଇ ସାଧାରଣ ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ସୁଖବିନ୍ଦର ସିଂ ସୁଖୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, କଂଗ୍ରେସର ବଡ଼ ବଡ଼ ନେତା ଉପସ୍ଥିତ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ହାତ ମିଳାଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି, ଭୂପେଶ ବଘେଲ ଏଆଇସିସି ପର୍ଯ୍ୟବେକ୍ଷକ ତଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ, ଅଶୋକ ଗେହଲଟ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଯେହେତୁ ସିମଲାରେ ଶପଥ ଗ୍ରହଣ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ କିଭଳି ଭାବରେ ସମାରୋହରେ ରାହୁଲ ପ୍ରିୟଙ୍କା ଗାନ୍ଧୀ ସାମିଲ ହୋଇଛନ୍ତି ଏବଂ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସୁଖବିନ୍ଦର ସିଂ ସୁଖୁ ଓଥ୍ ଟେକିଂ ସେରିମୋନି ଯାହାର ଆପଣ ଦେଖିପାରୁଛନ୍ତି ଶପଥ ଗ୍ରହଣ ସମାରୋହର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଏଆଇସିସି ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଭୂପେଶ ବଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜ ଥିଲା ଏବଂ ଫରଫରରେ ଉଡୁଛି ତ୍ରିରଙ୍ଗା ପତାକା ହିମାଚଳ ପ୍ରଦେଶରେ। କାହିଁକିନା ଏଇ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବା, ଯେତେବେଳେ ହିମାଚଳବାସୀ ନିଜର ନୂଆ ମୁଖ୍ୟମନ୍ତ୍ରୀ ପାଇଛନ୍ତି ସୁଖବିନ୍ଦର ସିଂ ସୁଖୁଙ୍କୁ, ଯାହାକୁ ନେଇକି ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ତାହା ମଧ୍ୟ ପୂରଣ କରିବେ ବୋଲି ସୁଖବିନ୍ଦର ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। ତାଙ୍କ ନେତୃତ୍ୱରେ ସରକାର ଗୋଟେ ପରିବର୍ତ୍ତନ ଆଣିବ ବୋଲି ସୁଖବିନ୍ଦର କହିଛନ୍ତି। ନିର୍ବାଚନ ବେଳେ ହିମାଚଳବାସୀଙ୍କୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ପୂରଣ କରାଯିବ। ଲୋକମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଏହି ଶପଥ ଗ୍ରହଣ ସମାରୋହର ସେ ପ୍ରତି ଦୃଶ୍ୟକୁ ଦେଖୁଛନ୍ତି। ଆପଣ ଦେଖିପାରୁଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କିନ୍ତୁ କାହା ପରେ କୋଉ ବିଭାଗ କୋଉ ମନ୍ତ୍ରୀଙ୍କୁ ଦିଆଯାଉଛି, କାହାକୁ ମନ୍ତ୍ରୀ କରାଯାଉଛି କୋଉ ବିଭାଗ ପାଇଁ, ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସୁଖବିନ୍ଦର ସିଂ ସୁଖୁ ଏବଂ ମୁକେଶ ଅଗ୍ନିହୋତ୍ରୀ ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପତ୍ରକାରରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ମୁକେଶ ଅଗ୍ନିହୋତ୍ରୀଙ୍କୁ ମିଳିଛି ଡେପୁଟି ସିଏମ୍ ପଦ।